ନାଳ ସାଜିଲା କାଳ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ତଥା ଆଖପାଖ ତିନିଖଣ୍ଡ ଗାଁ ଲୋକଙ୍କ ପାଇଁ ଇନ୍ଦ୍ର ନଦୀର ନାଳ ଏବେ କାଳ ପାଲଟିଛି। ପୁରା ଗାଁରେ ଦୁଇଟି ନାଳ ଅଛି, ଆଉ ଏହି ଦୁଇଟି ନାଳରେ ବର୍ଷକୁ ପ୍ରାୟ 6 ମାସ ପାଣି ଭରି ରହିଥାଏ।
ଇ ଅସୁବିଧା ଆଜ୍ଞା ସବୁବେଳେ 12 ମାସ ଇଟା ଅଉଛୁ ଯାଉଛୁ ଯେ ସବୁବେଳେ ପାଏନ୍ ଝରୁଛେ, ମାନେ ହଉଛେ ଯେ 6 ମାସ ଯଦି ଆମେ ସୁଖାନେ ରହିଲେ ବି 6 ମାସ ନାଇଁ କେନ ଏଇଟା ଓଦା ନେ ଏଇଟା ଜିଆ ବୁଲବା, ଏଇଟା ଝପା ହେଇକରି ଯାଉଛୁ ଆଉଛୁ। ଚାଉଳ ଚୁନ୍ ଆଣୁଛୁ ହେଲେ ବି ଆଜ୍ଞା କାର ଗାଡ଼ି ଯାଉଛେ କେନ୍ ବାଟକେ, ସେ ସାଇକେଲ ଯାଉଛେ କେନ୍ ବାଟକେ, କି ସବୁ ମୁଡ଼େ ବୋହି କରି ସବୁ ଇଟା ଖୁବ୍ ଏଇ ଜିନିଷ ଆଜ୍ଞା, ଏଇଟା ଏମାର ଜିନିଷ କାମ ଏଇଟା ବହୁତ କରି ନାଇଁ କେନ। ଆମେ ଯେତେ ସେ ଡଙ୍ଗରି ଡଙ୍ଗରା କରି ଏତେ ଚିରି କରି ବି ନଦୀ ପହାରେ ଆସିଲେ ବି ରାତ ଖଣ୍ଡେ ଖଣ୍ଡେ ବି ଉକା ପେନେ ଶୋଇ ଦେସୁ ଆଜ୍ଞା। ଏବାଟେ ଚଉଲ ଚୁନକା ଗଲା ଲୁଗାରେ ଇବାଟ ନକି ନେବାର, ସେ ବାଟ ନକି ନେବାର, ମଜା ଶୋଇ ବି ଦଉଛୁ ଆଜ୍ଞା, ଆର ହଉଛୁ ଆମେ।
ଫଳରେ ନାଗପଡ଼ା ପଞ୍ଚାୟତର ଖୋଲି ଭିତରେ ଭୁଇଁପାନି ଓ ଛୁଇଁପାନି ଗାଁର ଲୋକେ ନାହିଁ ନଥିବାର ହଇରାଣ ହେଉଛନ୍ତି। ବର୍ଷା ଦିନେ ଗାଁ ଲୋକେ ଜଳବନ୍ଦୀ ହୋଇ ରହିଥାନ୍ତି। ଏମିତିକି ଲୋକେ ନିଜ ପଞ୍ଚାୟତ ନାଗପଡ଼ାକୁ ମଧ୍ୟ ଯାଇପାରନ୍ତି ନାହିଁ। ପିଲାଠୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତେ ଏହି ନାଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମ୍ବୁଲାନ୍ସ ହେଉ ବା ଜରୁରୀ ସେବା, ଏହି ନାଳ ପାଇଁ ସବୁ ମୌଳିକ ସୁବିଧାରେ ବାଧାବିଘ୍ନ ସୃଷ୍ଟି ହେଉଛି।
ଅସୁବିଧା ହେଲେ ପାନି ଲାଗତି ନା, ପେନ୍ ଗଲେ ଆର୍ କେଁଟା ଆନି କରି ଖାଇବ ବାହାରନୁ। ହଏ, ଆମର ଭିତରେ ଅସୁବିଧା ନା ଗୋ। ପଞ୍ଚାୟତ ଯିବାଟାର ମହା ଭିଡ଼ ନାଇଛନ୍। ହଏ, 6 ମାସ ପେନ୍ ଇଟା ଥିସି ନା ଗୋ। ବର୍ଷା ଦିନେ ଗଲାରେ ବୁଆ, ହଁ, ପୁହୁରୁ ଏତ୍କି ବେଲେ କେନ୍ତା କରବ ତା? ଘରେ ବି ଧାନ କୁଟନେ କୁଟି କରି ବି ଖାଇବାର ପଡ଼ସି। ରୋଗ ବେମାର ହେଲେ କେନ୍ତା କରବ ତା? ସେ ବଡ଼େନ ପାଖେ ହେଲେ ତ ଗାଡ଼ି ନେବାଟେ, ନହେଲେ ଥିବାଟା ଘରେ।
କେବଳ ଏତିକି ନୁହେଁ, ଗାଁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହି ନାଳ ଦେଇ ବହୁ ଅସୁବିଧାରେ ଭତ୍ତା ଆଦି ଆଣିବା ପାଇଁ ଯାଆନ୍ତି। ଗାଁର ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଇନ୍ଦ୍ର ନଦୀରେ ଦୁଇଟି ନୂଆ ବ୍ରିଜ୍ ନିର୍ମାଣ ପାଇଁ ଗାଁ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ନୟନ୍ତ ହୋଇପଡ଼ିଲେଣି। ହେଲେ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନାଲା ଲାଗି ଆଜ୍ଞା ଆମକେ ଖୁବ୍ ଅସୁବିଧା ହଉଛେ। ଚୁଲ୍ ପଞ୍ଚାୟତ ଚୁଲ୍ ନାଖପଡ଼ା ଯାସୁ ଆଣି ଆଜ୍ଞା, ଅଷାଢ଼ 6 ମାସ ଗୋଟେ ଖୁବ୍ ଖଟସୁ, ମୁଡ଼ ଭରି ପାଏନ୍ ଯାଉଥିସି ନଦୀନେ ଯେ ଖୁବ୍ ଅସୁବିଧା ହେସି ଆଜ୍ଞା ଆମକେ। ଭତ୍ତା ଫତା ଲାଗି ବି ତ ନାଇଁ ଆଜ୍ଞା, ପଞ୍ଚାୟତ ଯିବାଟେ ନେ ନାଖପଡ଼ା, ହେଟା ବି ଅସୁବିଧା ହେଇଯାସି ନେ। ହଁ, ଦୁଇଟା ଆଜ୍ଞା, ବଡ଼ ବଡ଼ ନଦୀ ଦୁଇଟା ଏଇଟା। ଆମେ ତ ସେମିତି ସାଇକେଲ ନେଇକି ଆତି ଲଦା ଲଦି କରସୁ ଆର୍ ପାର କରସୁ ଆଜ୍ଞା। ବାହାରକେ ପାର କରି କରି ପଛେ ଗାଡ଼ି ଲଗେଇସୁ। ତେନେ ଡେଲିଭରି କରିସୁ କି ଯାକେ ବି ଯିପାରସି।
ହଏ, ଇଟା ସବୁ ତ ହଏ, ଆମକେ ବି ଅସୁବିଧା ହେଇଛେ। ହେଟା ଡଙ୍ଗର ଗୋଟେ କି ଆସୁ ତରା ତରା ନୁହେଁ, ତରା ତରା ଥିସି ନେ, ହେତିକି ତ ସେ ଲୋକ ହେଲା ଭଲିଆ ତ ଥିବା 6 ମାସ ତ ନେ ହେ ଗୋଟେ ଖେନେ ହଏ ଗୋଟେ ପଡ଼ସି ନେ।
ତେବେ ଏହି ସମସ୍ୟାର ସମାଧାନ ପାଇଁ ବୋଡେନ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ନାଳକୁ ଦେଖି ରାସ୍ତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ନୂଆପଡ଼ା ପିଡି ଡିଆରଡିଏ ମଧୁଛନ୍ଦା ସାହୁ।
ନାଇଁ, ସେ କମ୍ପ୍ଲେନ୍ ତ ଆଗରୁ ଆମେ ପାଇନଥିଲୁ, ଏବେ ଆପଣମାନଙ୍କଠୁ ଆମେ ଜାଣୁଛୁ। ତ ମୁଁ ବୋଡେନ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବା ଯେ ସେଇ ଜାଗାରେ ଯେଉଁ ସ୍କିମ୍ରେ ହଉ ରୋଡ଼ କରିବାର ବ୍ୟବସ୍ଥା କରାଯିବ। ସେମାନେ ଯାତାୟାତର ସୁବିଧା ପାଇଁ ଯାହା ଆମର ସୁବିଧା କରିପାରିବା, ସେଇ ହିସାବରେ ଆମେ ବିଡ଼ିଓ ବୋଡେନକୁ ଇନଷ୍ଟ୍ରକ୍ସନ୍ ଦେଇଦେବା ଲୋକଙ୍କର ସୁବିଧା ପାଇଁ।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଗାଁର ଅବସ୍ଥା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।